ଅନ୍ୟ ଜଣେ ପୁରୁଷଙ୍କ ସହ ସ୍ତ୍ରୀର ଚାଲିଥିଲା ପରକୀୟା ପ୍ରୀତି। ଏହି ଲୁଚାଛପା ପ୍ରେମ କିନ୍ତୁ ବେଶୀ ଦିନ ତିଷ୍ଠି ପାରିଲା ନାହିଁ। ସ୍ୱାମୀଙ୍କ ହାତରେ ଧରାପଡ଼ିଗଲା ସ୍ତ୍ରୀର ପରକୀୟା ପ୍ରୀତି। ସ୍ତ୍ରୀଙ୍କୁ ଯେତେ ବୁଝାଇଲେ ବୁଝିଲା ନାହିଁ। ଶେଷରେ ସ୍ୱାମୀ ନେଇଗଲା ସ୍ତ୍ରୀର ଜୀବନ। ସ୍ୱାମୀର ତୀର ମାଡ଼ରେ ସ୍ତ୍ରୀ ମୃତ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ହାଣ୍ଡିଭଙ୍ଗା ଗାଁରେ। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଏହି ଗାଁର ଦଶରା ମୁଣ୍ଡାଙ୍କ ସ୍ତ୍ରୀ ଚିନି ମୁଣ୍ଡାଙ୍କ ସହ ଅନ୍ୟ ଜଣେ ପୁରୁଷଙ୍କ ସମ୍ପର୍କକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥିଲା। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ସେହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ରାତି ପ୍ରାୟ 2ଟା ସମୟରେ ଦଶରା ମୁଣ୍ଡା ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ଚିନି ମୁଣ୍ଡାଙ୍କ ଉପରକୁ ତୀର ମାଡ଼ କରିଥିଲେ। ତୀରଟି ସିଧା ଯାଇ ଚିନିଙ୍କ ଛାତିରେ ବାଜିଥିଲା। ଆଜି ସକାଳୁ ନିଜେ ସ୍ୱାମୀ ଦଶରା ଓ ତାଙ୍କ ପରିବାର ଲୋକେ ଚିନିଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ନିକଟସ୍ଥ ଝୁମ୍ପୁରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ କିଛି ସମୟ ପରେ ଚିନିଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ସ୍ୱାମୀ ଦଶରାକୁ ଅଟକ ରଖି ଅଧିକ ପଚରା ଉଚରା କରୁଛି ବାମେବାରୀ ପୋଲିସ।
ହେଉଛି ଗୋଟେ ପିଲାକୁ ନେଇକି ବାପା ମାଆକୁ ଯେତେ ବୁଝେଇଲା ପରେ ବି ମା ବୁଝିଲେନି। ସେ ପିଲା ମାଆକୁ ଡରଉଥିଲେ, ବ୍ଲାକମେଲ୍ କରୁଥିଲେ। ମା ପାଇଁ ସିଏ କାଟି ହେଲା ହାତ, ସେସବୁକୁ ଦେଖିକି ମା ଡରେଇକି ତାକୁ କଥା ହେବା ପାଇଁ ରାଜି ହେଇଗଲେ। କାଲି ଯେତେବେଳେ କଥା ହେବାକୁ ସେ ମଝିରେ ବାପା ମା ସମସ୍ତେ ଯାଇକି ତାକୁ ବୁଝେଇଥିଲେ ସେ ପିଲାଟାକୁ, କିନ୍ତୁ ବୁଝିଥିଲା, କିନ୍ତୁ ମାଆକୁ ପରେ ଆଉ ତ ସେଇ ପିଲାର ସ୍ତ୍ରୀକୁ ଡାକିକି ପରେ କଥା ହେଲେ କି ଯେ ଏଇ ଯେତେ ମାରିବ ହେଲେ ବି, ମରେଇଦେବ ହେଲେ ବି ମୁଁ ତାକୁ ଛାଡ଼ିବିନି, ଭଲ ହେଇଗଲେ ମୁଁ ତାକୁ ସିନ୍ଦୁର ମାଖିକି ଆଣି ଆସିବି, ଏମିତି କହିଲେ। ବାପା ସେସବୁ ବି କିଛି ଜାଣିନଥିଲେ, ପରେ ଜାଣିଲେ ଯେତେବେଳେ କାଲି ବାପା ଟିକେ ନିଶା ହେଇଥିଲେ, ମା ବି ଟିକେ ତାରେ ଭୋଜିରୁ ଆସିକି ଘରେ ଯେତେବେଳେ ଏମିତି ନିଆସାଡ଼ ବସିଥିଲେ, ସେତେବେଳେ ମା କହୁଥିଲେ କି ଆଉ ଥରେ କଥା ହେବା ପାଇଁ କହୁଛି, ମୁଁ କ'ଣ କଥା ହେବି କି ନହେଲେ ମକରରେ ପଳେଇବି ଛାଡ଼ିକି ସମସ୍ତଙ୍କୁ। ସେସବୁ ବାପା ସହିପାରିଲେନି, ବଡ଼ ବୋଧେ ରାଗି ହେଇଥିବେ ସେଇଟା।
Bureau report, news junction Odisha.